ବାଲେଶ୍ୱର ସହରରେ ବଢ଼ିବାରେ ଲାଗିଛି ଆପାଟମେଣ୍ଟ। ଆପାଟମେଣ୍ଟ ଗୁଡ଼ିକ ସରକାରୀ ନିୟମକୁ ଉଲ୍ଲଂଘନ କରୁଥିବା ବେଳେ କାହିଁକି ଓ କିଭଳି ଭାବରେ ଚୁପ୍ ବସିଛି ପୌରପାଳିକା? ପୌରପାଳିକା ନିୟମ ଉଲ୍ଲଂଘନ କରୁଥିବା କଥା ଜାଣିପାରୁନି ନା ସବୁ ଜାଣି ଚୁପ୍ ବସୁଛି? ତେବେ ଦେଖିନିଅନ୍ତୁ ଏହି ଦସ୍ତାବିଜକୁ। ଏ ହେଉଛି ସରକାରୀ ନିୟମ। ଏଥିରେ ଲେଖା ହୋଇଛି କ'ଣ? ସରକାରୀ ନିୟମ କହୁଛି, ଆପାଟମେଣ୍ଟ, ବିଲ୍ଡିଂ, ଗେଷ୍ଟ ହାଉସ୍, ଧର୍ମଶାଳା, ହଷ୍ଟେଲ, ଅଫିସ ଘର, ଶିକ୍ଷାନୁଷ୍ଠାନ, କ୍ଲିନିକ୍, ନର୍ସିଂହୋମ୍ ଓ ଶିଳ୍ପ କାରଖାନା ଇତ୍ୟାଦି ଗୁଡ଼ିକ ନିର୍ମାଣ କରିବା ପାଇଁ ଯେଉଁ ପାର୍କିଂ ସ୍ଥାନ ରହିବା କଥା, ତାହା ମୋଟ ସ୍ଥାନର 25% ରହିବା କଥା। ମାତ୍ର ସେହି ନିୟମକୁ ମାନୁନାହାନ୍ତି ବିଲ୍ଡର୍ସ। ପୁଣି ଏହି ଦସ୍ତାବିଜକୁ ଦେଖନ୍ତୁ, ଏଥିରେ ଲେଖା ହୋଇଛି କ'ଣ? ବିଲ୍ଡିଂର ଉଚ୍ଚତା ଅନୁସାରେ ଟେବୁଲରେ ବିବରଣୀ ଦିଆଯାଇଛି। ବିଲ୍ଡିଂର ଉଚ୍ଚତା 6 ମିଟରରୁ କମ୍ ହେଲେ ରାସ୍ତାଠାରୁ 1.5 ମିଟର ଛାଡ଼ିବାକୁ ହେବ। ସେପରି 6 ମିଟରରୁ 9 ମିଟର ହେଲେ 2 ମିଟର ଛାଡ଼ିବାକୁ ହେବ। 9 ମିଟରରୁ 12 ମିଟର ହେଲେ 3 ମିଟର ଛାଡ଼ିବାକୁ ହେବ। ଆଉ 12 ମିଟରରୁ 18 ମିଟର ହେଲେ 4 ମିଟର ଛାଡ଼ିବାକୁ ପଡ଼ିବ। ମାତ୍ର ଟିକେ ନଜର ପକାନ୍ତୁ ଏ ଆପାଟମେଣ୍ଟ ଉପରେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସଭାରମପୁର ବ୍ରିଜ ପାଖରେ ଥିବା ଏସିପିଏଲ୍ ଆପାଟମେଣ୍ଟ। ଟିକେ ଭଲ କରି ନଜର ପକାନ୍ତୁ ଏ ଆପାର୍ଟମେଣ୍ଟକୁ। ରାସ୍ତାର ଦୁଇ ପାର୍ଶ୍ୱରେ ଗଢ଼ି ଉଠିଛି ଦୁଇଟି ଆପାଟମେଣ୍ଟ। ଗୋଟିକର କାର୍ଯ୍ୟ ସରି ବିକ୍ରି ହୋଇସାରିଥିବା ବେଳେ ଅନ୍ୟଟିର କାର୍ଯ୍ୟରତ ରହିଛି। କିନ୍ତୁ ଟିକେ ଭଲକି ଦେଖନ୍ତୁ, ଏ କେମିତି ସରକାରୀ ନିୟମକୁ ଉଲ୍ଲଂଘନ କରୁଛି। ପାର୍କିଂ ସ୍ଥାନ ତ ଛାଡ଼ିବା ଦୂରର କଥା, ରାସ୍ତା କଡ଼ରେ କେମିତି କରିଛି ଆପାଟମେଣ୍ଟ। ତେଣୁ ଏହା ଉପରେ କେମିତି ପୌରପାଳିକା ନଜର ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଏତିକି ଆପାଟମେଣ୍ଟ ବାଲେଶ୍ୱର ଟାଉନ୍ ଭିତରେ ହେଇଛି ଏବଂ ଟାଉନରୁ ବାହାରକୁ ବି ସେ କୁରୁଡ଼ା ସାଇଡ଼କୁ ବି ହେଇଛି। ଏସବୁ ଯେଉଁ 25 ମିଟର ରଖିବା କଥା, ସେଇଟା ରଖୁନାହାନ୍ତି। ମ୍ୟୁନିସିପାଲିଟି ବାଲା ପରମିସନ୍ ଦେଇ ଦେଉଛନ୍ତି, କେହି ଲୋକାଲ୍ ଅଥରିଟି ତାଙ୍କୁ କେହି କିଛି କହୁନାହାନ୍ତି। ତେଣୁ କାଲିକା ଡେଟ୍ରେ ଯେତେବେଳେ ବି କିଛି ଫାୟାର ଗାଡ଼ି ଯିବ, କିଛି ଗୋଟେ ପ୍ରୋବ୍ଲେମ୍ ଆସିବ, ଯେତେବେଳେ ଫାୟାର ଗାଡ଼ି ଗଲାବେଳକୁ ଯିବା ପାଇଁ ରାସ୍ତା ହିଁ ନାହିଁ। ଗୋଟେ ରେସ୍କ୍ୟୁ ଅପରେସନ୍ କରିବା ପାଇଁ ରେସ୍କ୍ୟୁ ସେଠି ଅପସନ୍ ହିଁ ନାହିଁ। ତେଣୁ ସେଥିରେ ଯେଉଁମାନେ ରହୁଛନ୍ତି, ସେମାନେ ବି ଅନସିକ୍ୟୋର ଅଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତା ପ୍ରତି ଧ୍ୟାନ ଦେବା କଥା, ଯେଉଁମାନେ ଅଫିସର ଅଛନ୍ତି ତାର, ସେମାନେ ବି ଧ୍ୟାନ ଦେବା କଥା, ସେମାନେ ବି।
ତେବେ ଏନେଇ ଆମେ ପୌରପାଳିକାର ପ୍ରତିକ୍ରିୟା ନେଇଥିବା ବେଳେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଯେଉଁମାନେ ନିୟମ ଖିଲାପ କରିଛନ୍ତି, ସେମାନଙ୍କ ଉପରେ ତଦନ୍ତ କରାଯିବ ଓ ତଦନ୍ତ ଖିଲାପ କରିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
Municipality has the authority to demolish the structure.
Totally?
ଆଜ୍ଞା, ଫାର୍ଷ୍ଟ ଆମେ ଯିବା, ଯାଇକି ଆମେ ଅମିନ ଯିବେ, ସାଇଟ୍ ଭିଜିଟ୍ କରିକି ରିପୋର୍ଟ ଦେବେ। ଯଦି ପୁଣି ଡାଉଟ୍ ହେଲା, ମୋ ଲେବୁଲରେ ମୁଁ ଯାଇକି ଚେକ୍ କରିବି। ଯଦି ଫିର୍ ବି ଡାଉଟ୍ ହେଲା, ଦେନ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ସ୍ପେଶାଲ ପ୍ଲାନିଂ ଅଥରିଟି ଅଛନ୍ତି, ସିଏ ବି ଯାଇକି ଚେକ୍ କରିକି ରିପୋର୍ଟ ଦେଲା ପରେ ଯଦି ଠିକ୍ ଠାକ୍ ଲାଗିଲାନି, ତାହେଲେ ଆମେ ଦେଖିବୁ କ'ଣ ଷ୍ଟେପ୍ ନେଇ ନିଆଯାଇପାରିବ ସେଥିରେ।
ତେବେ ଦେଖାଯାଉ କେବେ ହେଉଛି ତଦନ୍ତ ଆଉ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ରେମୁଣାରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।